ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଗୋଟେ ଭିନ୍ନ ପ୍ରକାରର କିଛି ଜିନିଷ ଜାଣିବା, ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ଏତେ ଦିନ ହେଲା ପ୍ରୟାସ କରୁଥିଲି ଯେ ଆପଣମାନେ ଏଇ ଜାଗାରେ ଯାଇ ପହଞ୍ଚନ୍ତୁ, ଅର୍ଥ ଯେଉଁ ଉଚ୍ଚତମ ଅବସ୍ଥାରେ ଆପଣ ପହଞ୍ଚନ୍ତୁ। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୟାସ କରୁଥିଲି, ଏବେ ସେ ସମୟ ଆସିଲା। ଆମେ ଏବେ ପ୍ରକୃତରେ ଜୀବନର ରହସ୍ୟ କ'ଣ, ପ୍ରକୃତରେ ପ୍ରକୃତ ଆଧ୍ୟାତ୍ମ କ'ଣ, ସେସବୁ ଜିନିଷ ଜାଣିବା। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର କାହାଣୀ କହିଛି, ସୁନ୍ଦର ଜିନିଷ କହିଛି, ଅମୂଲ୍ୟ ବାର୍ତ୍ତା କହିଛି, ଏଇଥିପାଇଁ ଯେ ଆପଣଙ୍କର ପ୍ରଥମେ ପାତ୍ରତା ବୃଦ୍ଧି ହେଉ। ପାତ୍ରତା ବୃଦ୍ଧି କ'ଣ ନା, ପାତ୍ରତା ବୃଦ୍ଧି ହେଉଛି ଏଇଆ ଯେ ଆପଣ ମୋ ଜିନିଷକୁ ପୂର୍ଣ୍ଣ ରୂପେ ବିଶ୍ୱାସର ସହିତ ଶୁଣିପାରନ୍ତୁ। ଯଦି ଆଜି ଆପଣ ଏ ଜିନିଷ ନ କରିପାରିଲେ, ତେବେ ମୁଁ ଯେତେବେଳେ ଆପଣ ଉଚ୍ଚତମ ଜିନିଷ କହିବି, ଆପଣ ସେତେବେଳେ ଆପଣ ମନ ମସ୍ତିଷ୍କ ସେତେବେଳେ ମନା କରିବ, ଆରେ ଇଏ କ'ଣ ଏମିତି କହୁଛନ୍ତି? କିନ୍ତୁ ପ୍ରକୃତ ଆଧ୍ୟାତ୍ମ ହେଉଛି ମନର ମୃତ୍ୟୁ। ଅର୍ଥ ଯାହା ମନକୁ ଠିକ୍ ନ ଲାଗୁଛି ସେଇ ହେଉଛି ସତ୍ୟ। ଆପଣ ମନ ମସ୍ତିଷ୍କ ତ ସେ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ମୁଁ ଯଦି କୌଣସି ଗୋଟେ ଜିନିଷ କହିବି ଦିଏ, ଆପଣ ତୁରନ୍ତ ତାକୁ ପ୍ରତ୍ୟାଖ୍ୟାନ କରିଦେବେ। ସେଥିପାଇଁ କ'ଣ କୁହାଯାଏ, ଆପଣମାନଙ୍କୁ ଏତେ ବର୍ଷ ହେଲା ସୁନ୍ଦର ଜିନିଷ ଶିକ୍ଷା ଦେଇ ବିଶ୍ୱାସ ସୃଷ୍ଟି କରାଯାଇଛି। ଏବେ ଯେଉଁ ଜିନିଷ କୁହାଯିବ ତାକୁ ଆପଣ ପୂର୍ଣ୍ଣ ରୂପେ ଗ୍ରହଣ କରିପାରିବେ। ପ୍ରକୃତ ଆଧ୍ୟାତ୍ମ କ'ଣ? ପ୍ରକୃତରେ ଆମେ କିଏ? ଦୁଃଖମୁକ୍ତିର ସର୍ବଶ୍ରେଷ୍ଠ କାରଣ କ'ଣ? ଦୁଃଖମୁକ୍ତିର ସର୍ବଶ୍ରେଷ୍ଠ ଉପାୟ କ'ଣ? ସବୁବେଳେ ମନେ ରଖିବେ, ମଣିଷ ଜୀବନରେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସେ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦିଏ, ସେତେବେଳେ ତା'ର ସବୁଠାରୁ ବଡ଼ ଯେଉଁ ରହସ୍ୟମୟ ଭୂମିକା ନିର୍ବାହ କରନ୍ତି ସେ ହେଉଛନ୍ତି ଗୁରୁ। ସେଥିପାଇଁ ବୋଧେ କୁହାଯାଇଛି ଗୁରୁ ହେଉଛନ୍ତି ପରମେଶ୍ୱର। ଅର୍ଥ ଆମେ ଏ ଦୁନିଆକୁ ଆଇଲେ ସବୁ ଜିନିଷ ଭୁଲିଗଲେ ମାୟା କହିବି, ଆକୁ ବହୁତ ଜିନିଷ ଆଦରେ କୁହାହେବ। ଆଜି ପର୍ଯ୍ୟନ୍ତ ଆପଣ କାହାଣୀ କୁହାହେଉଥିଲା, ଏବେ ଏ ଯେଉଁ ସବୁ ଭିଡ଼ିଓ କୁହାହେବ, ଏ ଯେଉଁ ସବୁ ଶୃଙ୍ଖଳା ସୃଷ୍ଟି କରାହେବ, ଆଦେହରେ କୌଣସି କାହାଣୀ କୁହାହେବନି। ଆଦେହରେ କେବଳ ଜୀବନର ପ୍ରକୃତ ସତ୍ୟାସତ୍ୟ, ପ୍ରକୃତ ସତ୍ୟାସତ୍ୟ ସେୟା କୁହାହେବ। ଯେଉଁମାନେ ଆକୁ ଶୁଣିବା ପାଇଁ ରାଜି ଅଛନ୍ତି ଏବେ ଶୁଣନ୍ତୁ, ଅନ୍ୟଥା ଆପଣ ପୁଣି କାହାଣୀ ଶୁଣିପାରନ୍ତି। ଯେତେବେଳେ କାହାଣୀ କହିବେ ଆପଣ ଶୁଣିପାରିବେ। କିନ୍ତୁ ଏଇ ହେଉଛି ପରମ ରହସ୍ୟ। ଇଏ ହେଉଛି ମୋର ବ୍ୟକ୍ତିଗତ ଦୃଷ୍ଟିକୋଣ। ମୁଁ ଆଜି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଲା ଆଧ୍ୟାତ୍ମିକରେ ପରିପକ୍ୱ ହୋଇସାରିଲା ପରେ, ସାଧନା କରିସାରିଲା ପରେ ଆପଣମାନଙ୍କ ପାଖରେ ଏ ଜିନିଷ ପହଞ୍ଚୁଛି। ଏଇ ହେଉଛି ପରମ ସତ୍ୟ। ଆପଣମାନେ ଆଗେ ପ୍ରଥମେ ଶୁଣନ୍ତୁ, ଆଗେ ବୁଝନ୍ତୁ, ତାପରେ ବିଶ୍ୱାସ କରିବେ। ଯେପର୍ଯ୍ୟନ୍ତ ଏ ଜିନିଷ ଉପରେ ଆପଣ ବିଶ୍ୱାସ ନ କରିଛନ୍ତି, ଯେପର୍ଯ୍ୟନ୍ତ ଏ ଜିନିଷକୁ ଆପଣ ନ ବୁଝିଛନ୍ତି, ଆପଣ ଠିକ୍ ଭୁଲ, ଏଇଟା ଠିକ୍ ସେଇଟା ଭୁଲ, ଏଇଆ କରୁ କରୁ ଜୀବନ ସମାପ୍ତ ହେଇଯିବ। ପରମ ଆଧ୍ୟାତ୍ମିକତା କ'ଣ କହୁଛି? ପରମ ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକତା କ'ଣ କହୁଛି? ପ୍ରକୃତ ଆଧ୍ୟାତ୍ମ କହୁଛି ମୁଁ କିଏ? ପ୍ରକୃତ ଆଧ୍ୟାତ୍ମ କହୁଛି ମୁଁ କିଏ? ଆତ୍ମାର ଅଧ୍ୟୟନ ହେଉଛି ପ୍ରକୃତ ଆଧ୍ୟାତ୍ମ। Spirituality means spirit in actual form. Soul ଯେଉଁ ସ୍ପିରିଟ୍ ଆମେ ଯାହାକୁ କହୁଛନ୍ତି, ଆତ୍ମସତ୍ତା, ତାର ଯେଉଁ ଆକ୍ଚୁଆଲ ଫର୍ମ, ତାର ଯେଉଁ ପ୍ରକୃତ ଅବସ୍ଥା, ସେଇଆକୁ ଅନୁଭବ କରିବା, ସେଇଆକୁ ଜାଣିବା, ତାରି ଉପରେ ରହି କାର୍ଯ୍ୟ କରିବା, ସେଇ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ଅର୍ଥ କ'ଣ ହେଲା? ଅର୍ଥ ହେଲା ତାହେଲେ ମୁଁ ପ୍ରକୃତରେ କିଏ? ମୁଁ ହେଉଛି ସେ ସ୍ପିରିଟ୍, ସେଇ ଆତ୍ମା। ଅହಂ ବ୍ରହ୍ମାସ୍ମି, ମୁଁ ହେଉଛି ବ୍ରହ୍ମ। ସେଇ ବ୍ରହ୍ମକୁ ଜାଣିବା। ଶୁଣନ୍ତୁ, ସବୁବେଳେ କହୁଛି ଶବ୍ଦ ଆଉ ଅନୁଭବ ସମ୍ପୂର୍ଣ୍ଣ ଅଲଗା। ବହୁତ ଥର ଆପଣମାନଙ୍କୁ କହିଛି, ଶବ୍ଦ ଜ୍ଞାନ କେବଳ ଗୋଟେ ମାଧ୍ୟମ ପ୍ରକୃତରେ ଅନୁଭବ ପାଖରେ ପହଞ୍ଚିବା ପାଇଁ। ଅନୁଭବ ହେଉଛି ଜ୍ଞାନ। ଈଶ୍ୱର ଅନୁଭବରେ ଅଛନ୍ତି, ଈଶ୍ୱର ଆଉ କେଉଁଠି ନାହାନ୍ତି। ଆମେ ଆଜି ପର୍ଯ୍ୟନ୍ତ ଯେତେ ବି ଜିନିଷ ଶୁଣିଛନ୍ତି, କେଉଁଥିପାଇଁ ନା ସେ ଅନୁଭବରେ ପହଞ୍ଚିବା ପାଇଁ। ସେଥିପାଇଁ ମୁଁ କ'ଣ କରେ? ଜ୍ଞାନ ଧ୍ୟାନ। ପରମ ଆଧ୍ୟାତ୍ମିକତା ବହୁତ ସରଳ ଆକାରରେ କହୁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଧ୍ୟାତ୍ମିକତା କେତେବେଳେ ଶରୀରରେ ବନ୍ଧା ନୁହଁ, ବୟସରେ ବନ୍ଧା ନୁହଁ, ରୂପରେ ବନ୍ଧା ନୁହଁ, ବସ୍ତ୍ରରେ ବନ୍ଧା ନୁହଁ, ଶରୀରର ଚାକଚକ୍ୟରେ ବନ୍ଧା ନୁହଁ, ସାଜସଜ୍ଜାରେ ବନ୍ଧା ନୁହଁ, ବିଲକୁଲ ନୁହଁ। ଯଦି ଆମେ ଆଧ୍ୟାତ୍ମକୁ ଏଇଆ ବୋଲି ଭାବୁଛନ୍ତି, ଶରୀର ମୋଟା ହେଇଥିବ, ବୟସ୍କ ଶରୀର ହେଇଥିବ, ଏମିତି ଏମିତି ପିନ୍ଧିଥିବ, ଏଇ ଏମିତି ବସ୍ତ୍ରରେ ଥିବ, ଏମିତି ଜାଗାରେ ବସିଥିବ, ଏଇ ହେଉଛି ଆଧ୍ୟାତ୍ମ, ଭୁଲ, ସମ୍ପୂର୍ଣ୍ଣ ଧୋକା। ଆଧ୍ୟାତ୍ମ ଇଏ ନୁହଁ।
ଆଧ୍ୟାତ୍ମ ହେଉଛି ଆତ୍ମାର ଅଧ୍ୟୟନ। କେତେ ବି ବୟସ ହଉ, କିଛି ବି ପିନ୍ଧୁ, କେଉଁ ଅବସ୍ଥାରେ ଥାଉ, କେଉଁଠି ବି ଥାଉ, ସେ ଯଦି ଆତ୍ମାରେ ବିଲୀନ ହେଇଯାଇପାରିଛି, ସେ ଯଦି ଷ୍ଟାବଲାଇଜ୍ ହେଇଯାଇପାରିଛି, ସ୍ୱ ଅନୁଭବରେ ରହିଛି, କେଉଁଠି ବି ରଖନ୍ତୁ, ସେ ସେ ଜାଗାରେ ଈଶ୍ୱରୀୟ ଅଭିବ୍ୟକ୍ତି କରିବ। ଆଜି ପର୍ଯ୍ୟନ୍ତ ଯଦି ବହୁତ ଲୋକ ଆଧ୍ୟାତ୍ମ ନାଁରେ ରାସ୍ତା ବାହାରକୁ ଚାଲି ଯାଇଛି, ତାର ପ୍ରଥମ କାରଣ, ମେନ୍ ପ୍ରମୁଖ କାରଣ ହେଉଛି ଏଇଆ, ଆଧ୍ୟାତ୍ମିକ ଜାଣିନାହାନ୍ତି। ଶରୀରକୁ ଆଧ୍ୟାତ୍ମ, ଶରୀରକୁ ମୁଁ ବୋଲି ଭାବିନେଲେ। ଶରୀରର ଯେଉଁ ସବୁ ଇନ୍ଦ୍ରିୟ ଅଛି, ଶରୀରର ଯେଉଁ ସାଜସଜା ଅଛି, ସେଇଠି ଆମେ ଅଟକି ଗଲେ। ଆଧ୍ୟାତ୍ମ ତ ତା ପାରରେ, ମୁଁ ତ ତା ପାରରେ। ତୋର ପ୍ରଶ୍ନ ଉଠୁଛି, ମୁଁ କିଏ ପ୍ରକୃତ? ସେ ସୋଲ୍ କିଏ? ସେ ଆତ୍ମା କିଏ? ପ୍ରକୃତରେ ଯେଉଁଦିନ ଯାଇ ଆପଣ ସେଠି ସ୍ପର୍ଶ କଲେ, ଅନନ୍ତ ଆନନ୍ଦ ସେଇ ଜାଗାରେ, ସର୍ବଶ୍ରେଷ୍ଠ ସମ୍ଭାବନା ସେଇ ଜାଗାରେ, ବିଶ୍ୱର ପରମାନନ୍ଦ, ପରମ ଖୁସି, ପରମ ଚୈତନ୍ୟ, ପରମ ସମ୍ଭାବନା, ପରମ ଯାହା ବି ସବୁ ଅଛି ଶ୍ରେଷ୍ଠ ଜିନିଷ, ପରମ ଶକ୍ତି, ପରମ ସମୃଦ୍ଧି, ପରମ ସଫଳତା, ପରମ ସ୍ୱାସ୍ଥ୍ୟ, ସବୁ ହେଉଛି ସେଇ। ତାହେଲେ ସେ କିଏ? ଆଜି ପର୍ଯ୍ୟନ୍ତ ଯେତେ ବି ଗ୍ରନ୍ଥ ଲେଖା ଅଛି, ଗୀତା କୁହନ୍ତୁ, ଉପନିଷଦ କୁହନ୍ତୁ, କିଛି ବି କୁହନ୍ତୁ, ସବୁ ଜାଗାରେ ଏଇ ଜିନିଷକୁ ହିଁ ବୁଝାଯାଇଛି। ପ୍ରକୃତ ମୁଁ କିଏ ବୋଲି ଏଇଆକୁ ହିଁ ସବୁ ଜାଗାରେ ବୁଝାଯାଇଛି। ଆମେ ହୁଏତ ତାକୁ ବୁଝିପାରୁଛନ୍ତି, ନ ବୁଝିପାରୁଛନ୍ତି, ସେ ଅଲଗା କଥା। ସେଥିପାଇଁ ମୁଁ କ'ଣ କହିଲି, କାହାର ଦୃଷ୍ଟିକୋଣ କ'ଣ ହେଇପାରେ ତାକୁ କହିହେବନି। ଇଏ ହେଉଛି ମୋର ବ୍ୟକ୍ତିଗତ ଦୃଷ୍ଟିକୋଣ। ଆକୁ ଯାହା ମୁଁ ଏତେ ବର୍ଷ ମଧ୍ୟରେ ଅନୁଭବ କରିଛି, ମୁଁ ନୁହଁ, ବିଶ୍ୱର ପ୍ରତ୍ୟେକ ଆତ୍ମଜ୍ଞାନୀ ପୁରୁଷ ଏଇ ଗୋଟେ ଜିନିଷ କହିବେ, ଯାହା କୁହାହେଉଛି ସେଇଆ ଠିକ୍। କାରଣ ସତ୍ୟ ସମସ୍ତ ପାଇଁ ସତ୍ୟ। ସୂର୍ଯ୍ୟ ଆପଣଙ୍କ ପାଇଁ ବି ସୂର୍ଯ୍ୟ, ମୋ ପାଇଁ ବି ସୂର୍ଯ୍ୟ। ଚନ୍ଦ୍ରମା ଆପଣଙ୍କ ପାଇଁ ବି ଚନ୍ଦ୍ରମା, ମୋ ପାଇଁ ବି ଚନ୍ଦ୍ରମା। ଅର୍ଥ କରୋଡ଼ ଲୋକ ସେଇ ସୂର୍ଯ୍ୟକୁ ସୂର୍ଯ୍ୟ କହୁଛନ୍ତି, କରୋଡ଼ ଲୋକ ସେଇ ଚନ୍ଦ୍ରମାକୁ ଚନ୍ଦ୍ରମା କହୁଛନ୍ତି। ଅର୍ଥ କୋଟି କୋଟି ଲୋକଙ୍କ ଭିତରେ ଯେଉଁ ଆତ୍ମସତ୍ତା ଅଛି, ସେଇଆ ହେଉଛି ସତ୍ୟ। ସେଇଆକୁ ଆମକୁ ମାନିବା ପାଇଁ ପଡ଼ିବ। ଆଉ ଆମେ କେତେବେଳେ ମାନିବା? ଯେତେବେଳେ ପ୍ରକୃତ ଜ୍ଞାନ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ସେ ଅନୁଭବକୁ ଜାଣିପାରିବା, ଏଇ ହେଉଛି ମୁଁ, ମୁଁ ଇଏ ନୁହଁ। ଏ ଭୁଲ ଧାରଣା, ଭୁଲ ଧାରଣା ଭିତରେ ରହିଛନ୍ତି। ଆପଣଙ୍କର ନାଁ ଆପଣ ନୁହନ୍ତି। ଆପଣ ଯେଉଁ ଚାକିରି ବାକିରି କରୁଛନ୍ତି, ସିଏ ଆପଣଙ୍କ ନୁହନ୍ତି। ସେଥିପାଇଁ ଏ ଆଧ୍ୟାତ୍ମକୁ ଅନୁଭବ କରିବା ପାଇଁ ହଜାର ବର୍ଷ ଦରକାର। ସେଥିପାଇଁ କହୁଛି, ଯୋଡ଼ି ହେଇ ରୁହନ୍ତୁ। ଆକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଆକୁ ଅନୁଭବ କରି ଚାଲିବେ, ଜାଣି ଚାଲିବେ। ଏଇ ହେଉଛି ଅପାର ଖୁସି, ଏଇ ହେଉଛି ଅପାର ଆନନ୍ଦ। ସେଥିପାଇଁ କ'ଣ କୁହାଯାଏ? ଆତ୍ମା ହେଉଛି ନିତ୍ୟ ନୟା। ଅର୍ଥ ଅନୁଭବ ହେଉଛି ପ୍ରତ୍ୟେକ ଦିନ ନୂଆ, ସେ ପୁରୁଣା ହୁଏନି, ସେ ଜୀବନରେ କେବେ ନଷ୍ଟ ହୁଏନି। ସେଥିପାଇଁ ଗୀତା ଜ୍ଞାନରେ ମଧ୍ୟ କୁହାଯାଇଛି, ମୋର ପ୍ରାରମ୍ଭ ନାହିଁ, ଶେଷ ନାହିଁ, ମଧ୍ୟ ନାହିଁ, ମୋ ନିର୍ଲିପ୍ତ। ମୁଁ କିଏ? ମୁଁ ହେଉଛି ସେଇ, ଆପଣ ହେଉଛନ୍ତି ସେଇ। ଅର୍ଥ କୌଣସି ବୟସ ସ୍ପର୍ଶ କରିପାରିବନି, କୌଣସି ବ୍ୟାଧି ସ୍ପର୍ଶ କରିପାରିବନି, କୌଣସି ନାଁ ସ୍ପର୍ଶ କରିପାରିବନି, ନା କୌଣସି ଆପଣଙ୍କର ଯେତେ ସବୁ ସମ୍ପତ୍ତି ଅଛି, ବାହାର ଦୁନିଆର କୌଣସି କାର୍ଯ୍ୟକଳାପ ତାକୁ ସ୍ପର୍ଶ କରିପାରିବ ନାହିଁ। ସେ ଯେମିତି ଆସୁଛି ସେମିତି ଯିବ। ଭୁଲ ହେଉଛି କ'ଣ? ଆମେ ତାକୁ ଏ ଜାଗାରେ କଳୁଷିତ କରିଦେଉଛନ୍ତି, ଭୁଲି ଯାଉଛନ୍ତି। ଆମେ ଯେଉଁ ପ୍ରକୃତ ଆତ୍ମସତ୍ତାକୁ ନେଇକି ଆସିଛନ୍ତି, ତାକୁ ଏ ମାୟା, ସେଥିପାଇଁ ଏଟାକୁ କୁହାଯାଉଛି ମାୟା ବୋଲି। ଏ ମାୟା ହେଉଛି କ'ଣ? ସର୍ବଶ୍ରେଷ୍ଠ। ଆଗରୁ ମଧ୍ୟ କହିସାରିଛି, ସ୍ୱର୍ଗ ନର୍କ କେଉଁଠି ଅଛି? ଆମେ ଭାବୁଛନ୍ତି ଉପରେ। ତାପରେ ଯେତେବେଳେ ଜ୍ଞାନ ଆସିବ, ଆପଣ ଜାଣିବେ ସ୍ୱର୍ଗ ନର୍କ ହେଉଛି ସଂସାର। ତାପରେ ଯେତେବେଳେ ଜ୍ଞାନ ଆସିବ, ଜାଣିବେ ସ୍ୱର୍ଗ ନର୍କ ହେଉଛି ଶରୀର। ତାପରେ ଯେତେବେଳେ ଆହୁରି ଅଧିକା ଜ୍ଞାନ ଆସିବ, ଆପଣ ଜାଣିବେ ସ୍ୱର୍ଗ ହେଉଛି ହୃଦୟ, ନର୍କ ହେଉଛି ମସ୍ତିଷ୍କ। ଏ ମସ୍ତିଷ୍କ, ଏ ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ଆଜି ସାରା ସଂସାରରେ ସବୁ ଜିନିଷ ସୃଷ୍ଟି କରାଯାଇଛି। ଦେଖନ୍ତୁ, କିଛି ବି ହଉ, ଆପଣ ଯେଉଁ ଜିନିଷରେ ଆନନ୍ଦ ପାଉଛନ୍ତି, ତାକୁ ଏଇ ଇନ୍ଦ୍ରିୟକୁ ସୃଷ୍ଟି କରି ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ସୃଷ୍ଟି କରାଯାଇଛି। ଆଖିକି ଦେଖା ହେବା ପାଇଁ ଭଲ ଜିନିଷ ତିଆରି କରାଯାଉଛି, ଶରୀରକୁ ସ୍ପର୍ଶ କରିବା ପାଇଁ ଭଲ ଜିନିଷ ସୃଷ୍ଟି କରାଯାଉଛି, ପାଟିକି ଭଲ ଲାଗିବା ପାଇଁ ସୁନ୍ଦର ଖାଦ୍ୟ ତିଆରି କରାଯାଉଛି, ଆପଣଙ୍କ ତ୍ୱଚା ହେଉ, ଆପଣଙ୍କର ମନକୁ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସୃଷ୍ଟି କରାଯାଉଛି। ଅର୍ଥ ଆପଣଙ୍କର ନାକ, କାନ, ଜିହ୍ୱା, ଶରୀର, ଏଇଆକୁ ସନ୍ତୁଷ୍ଟ କରିବା ପାଇଁ ସବୁ ଜିନିଷ ଚାଲିଛି। ଏଇ ହେଉଛି ମାୟା। ସେଥିପାଇଁ କ'ଣ କୁହନ୍ତି? ମାୟାରେ ନିଜକୁ ଭୁଲି ଯାଅନା ବୋଲି। ଏ ମାୟା ଏମିତି ରହିବ। ମାୟାରୁ ଆମେ କେତେବେଳେ କଟି ଯାଇପାରିବା? ସଂସାରରେ କିଛି ପରିବର୍ତ୍ତନ କରିପାରିବା ନାହିଁ ଯେପର୍ଯ୍ୟନ୍ତ ଶରୀରରେ ପରିବର୍ତ୍ତନ ନ ଆସିଛି। ଅର୍ଥାତ୍ ଯେତେବେଳେ ଶରୀରରେ ଆୟତ ଆସିଗଲା, ଆପଣ ମାୟାରୁ ମୁକ୍ତ ହେଇଗଲେ। ପୁଣି ଶରୀର ଭିତରେ କିଏ ଆସୁଛି? ଭାବନା, ବିଚାର। ଅପୂର୍ବ ଆଧ୍ୟାତ୍ମିକତା।
ଆପଣ ହୁଏତ ତାକୁ ଆଜି ଟିକେ ଆପଣଙ୍କୁ ଓଜନିଆ ଲାଗିପାରେ, କିନ୍ତୁ ମୋର କର୍ତ୍ତବ୍ୟ ହେଉଛି ମୁଁ ଆପଣଙ୍କୁ ପରମାଧ୍ୟାତ୍ମିକ ସ୍ପର୍ଶ କରାଇବି। ଆକୁ ଯଦି ବୁଝି ନ ପାରିବେ, ପୁନର୍ବାର ଶୁଣିବେ ମୁଁ କ'ଣ କହୁଛି। ଛୋଟ ଛୋଟ ଉଦାହରଣ ଦେବି, ଏସବୁ ଜିନିଷ କହିବି। ଆପଣ ଶରୀର ନୁହନ୍ତି, ଆପଣ ଇନ୍ଦ୍ରିୟ ନୁହନ୍ତି। ଆପଣ କହିବେ କେମିତି ସାର୍? ତ ଜନ୍ମ ହେଲା ବେଳୁ ମୋତେ ଦେଖି ଆସିଛି, ଜନ୍ମ ହେଲା ବେଳୁ ବାପା ମୋତେ ରାମ ଡାକିଛି, ଶ୍ୟାମ ଡାକିଛି, ସୁଦର୍ଶନ ଡାକିଛନ୍ତି, କେହି କିଛି ବି ଡାକିଛନ୍ତି, ସାର୍ ଡାକିଛନ୍ତି, କିଛି ବି ଡାକିଛନ୍ତି। ଏଇ ତ ମୁଁ ତ ଅଫିସରେ ଚାକିରି କରିଛି, ମୁଁ ତ ମ୍ୟାନେଜର, ମୁଁ ତ ସ୍ପିକର, ମୁଁ କୋଚ୍, ମୁଁ ହିଲର, ମୁଁ ବିଜନେସ୍ କୋଚ୍, ମୁଁ ରାଇଟର। ଆଜି ଆପଣ କହୁଛନ୍ତି ନା ମୁଁ କିଛି ନୁହଁ, କେମିତି? ସୁନ୍ଦର କଥା କହୁଛି, ଆପଣମାନେ ଶୁଣନ୍ତୁ। ସତ୍ୟ ଉଦାହରଣ ଦେଉଛି, ଏତିକି ଯଦି ବୁଝିଗଲେ ଆପଣ ପରମାଧ୍ୟାତ୍ମିକତାକୁ ବୁଝିଗଲେ। ଆପଣ ଯେଉଁ ପିନ୍ଧିଛନ୍ତି ଏ ଯେଉଁ ସାର୍ଟ ଖଣ୍ଡକ, ଏଟାକୁ ଆପଣ କହୁଛନ୍ତି କି ସାର୍ଟଟା ମୁଁ ବୋଲି? ଏ ସାର୍ଟଟାକୁ ମୁଁ ବୋଲି କହୁଛନ୍ତି କି? ଆପଣ କହିବେ ନାଇଁ ସାର୍, ସାର୍ଟଟା ମୁଁ ନୁହଁ। କାହିଁକି ନା ସାର୍ଟଟା ମୋ ଠାରୁ ଅଲଗା, ମୁଁ ସାର୍ଟଟାକୁ ଦେଖିପାରୁଛି ନା, ତେଣୁ ସାର୍ଟଟା ମୁଁ କେମିତି ହେଇପାରିବି? ସାର୍ଟଟା ମୁଁ ନୁହଁ। ଘଣ୍ଟା, ଏ ଘଣ୍ଟା ମୁଁ କି ନା? କାରଣ ଘଣ୍ଟାଟାକୁ ମୁଁ ଦେଖିପାରୁଛି, ମୋ ଦେହରେ ବନ୍ଧା ହେଇଛି, ମୋ ଠାରୁ ଅଲଗା, ତେଣୁ ଏ ଘଣ୍ଟା ମୁଁ ନୁହଁ। ଏ ଯେଉଁ ଖଣ୍ଡକ ଯେଉଁ ଚଷମା ପିନ୍ଧିଛି, ଏଇଟା ମୁଁ କି? ଏଇଟା ବି ମୁଁ ନୁହଁ, କାରଣ ଚଷମାଟାକୁ ମୁଁ ଦେଖିପାରୁଛି, ମୋ ଠାରୁ ଅଲଗା, ମୁଁ ତାକୁ ଭଲ ଭାବରେ ଦେଖିପାରୁଛି, ସ୍ପର୍ଶ କରିପାରୁଛି, ଅନୁଭବ କରିପାରୁଛି, ତେଣୁ ଇଏ ମୁଁ ନୁହଁ। ଆପଣ ଯେତେବେଳେ କହୁଛନ୍ତି ଏଇଟା ମୋର ହାତ, ଏଇଟା ମୋର ହାତ, ବୁଝନ୍ତୁ ପରମ ଆଧ୍ୟାତ୍ମିକତା। ପରମ ଆଧ୍ୟାତ୍ମିକତା ବୁଝିଗଲା ପରେ ଜୀବନ କରୋଡ଼ ଗୁଣ ପରିବର୍ତ୍ତନ ହେବ, କରୋଡ଼ ଗୁଣ। ସେଥିପାଇଁ ମୁଁ କ'ଣ କହେ, ଜ୍ଞାନ ହେଉଛି ସେ ଯାହାକୁ ଶୁଣିବା ମାତ୍ର ଆପଣ ଜୀବନରେ ପରିବର୍ତ୍ତନ। ଇଏ ହେଉଛି ମୋ ହାତ, ଅର୍ଥ ମୋ ଠାରୁ ଅଲଗା, ମୁଁ ଦେଖିପାରୁଛି, ଜାଣିପାରୁଛି। ଇଏ ହେଉଛି ମୋ ସାର୍ଟ, ଅର୍ଥ ମୁଁ ସାର୍ଟ ନୁହଁ। ଇଏ ହେଉଛି ମୋର ହାତ, ଅର୍ଥ ମୁଁ ହାତ ନୁହଁ। ଇଏ ହେଉଛି ମୋର ଛାତି, ମୋର ଛାତି, ମୋର ଘଣ୍ଟା, ମୋର ଚଷମା, ମୋର କପଡ଼ା, ଅର୍ଥ ମୁଁ ନୁହଁ। ଯିଏ ମୋର ସେ ମୁଁ କେମିତି ହେବି? ମୋର ଜିନିଷଟା ମୁଁ କେମିତି ହେବି? ମୁଁ ଯଦି କହେ ଏଇଟା ହେଉଛି ମୋର ପେନ୍ ବୋଲି, ପେନ୍ଟା ମୁଁ କେମିତି ହେବି? ମୁଁ ଅଲଗା ନା, କାରଣ ଏଇଟା ମୋର। ଠିକ୍ ସେମିତି ମୋର ମନ, ମୋର ମସ୍ତିଷ୍କ, ମୋର ପେଟ, ମୋର ଛାତି, ମୋର ହାତ, ମୋର ଗୋଡ଼, ଏ ସବୁ ଯାକ ମିଶି ସାରିଲା ପରେ କ'ଣ ହେଇଗଲା? ଶରୀର। ଆପଣଙ୍କୁ ଯେତେବେଳେ ଦେହରେ ଟିକେ ଖରାପ ଲାଗୁଛି, ଆପଣ ଯେତେବେଳେ କ'ଣ କହୁଛନ୍ତି? ମୋ ଦେହ ଭଲ ନାହିଁ, ଶରୀର ଆଜି ଭଲ ଲାଗୁନି, ମୋ ଦେହ ଭଲ, ମୋ ମନ ଭଲ ଲାଗୁନି। ଅର୍ଥ ମୋର ମନ, ମୋର ମନ, ଅର୍ଥ ମନ ମୁଁ ନୁହଁ। ଅଣ୍ଡରଷ୍ଟୁଡ? ବୁଝିପାରିଲେ? ମୋର ଶରୀର ଆଜି ଭଲ ଅଛି, ବଢ଼ିଆ ଲାଗୁଛି ଆଜି ମୋ ଶରୀର। ମୋ ଶରୀର ଯେତେବେଳେ କୌଣସି ଲୋକ ଦେହ ଭଲ ଲାଗୁନି, ସେ କହୁଛନ୍ତି ମୋ ଶରୀର ଆଜି, ମୋ ଦେହ ଆଜି ଭଲ ଲାଗୁନି। ମୋ ଦେହ ଅର୍ଥ ଆପଣଙ୍କର ଦେହ, ଆପଣଙ୍କର, ଆପଣ ନୁହନ୍ତି। ଆପଣଙ୍କର ଘଣ୍ଟା ଆପଣ ନୁହନ୍ତି, ଆପଣଙ୍କର ଚଷମା ଆପଣ ନୁହନ୍ତି। ତାହେଲେ ଆପଣଙ୍କର ଦେହ କେମିତି ଆପଣ ହେଇଗଲେ? କେବେ ପଚାରିଛନ୍ତି କି? ପରମାଧ୍ୟାତ୍ମିକର ପ୍ରଶ୍ନ ହେଉଛି ସର୍ବଶ୍ରେଷ୍ଠ ଉତ୍ତର। ପ୍ରଶ୍ନ ପଚାରିଲେ ହିଁ ଉତ୍ତର ମିଳିବ। କେତେବେଳେ ଆମେ ପଚାରୁଛନ୍ତି କି? ଏଇ ହେଉଛି ମାୟା। ମୋର ଜିନିଷକୁ ମୁଁ ଭାବିନେଲି, ଆରେ ମୋର ଶରୀର ବାବା, ମୋର ଯଦି ଶରୀର ତାହେଲେ ମୁଁ କିଏ? ଯଦି ଶରୀର ମୋର, ମନ ମୋର, ତାହେଲେ ମୁଁ କିଏ? ଅର୍ଥ ମୁଁ ମାଲିକ। କାହାର? ଶରୀରର, ମନର। ହଜାର ବାର କହି ଆସିଛି, କରୋଡ଼ ବାର କରିବି, ଶରୀର ହେଉଛି ମୋର ଯନ୍ତ୍ର, ମୁଁ ଶରୀର ନୁହଁ। ଯେମିତି ବସ୍ତ୍ର ମୋର, ସେମିତି ଶରୀର ମୋର। ଏଇ ଶରୀରରେ ଲାଗିଛି କିଏ? ଇନ୍ଦ୍ରିୟ। ଆଖି, କାନ, ନାକ, ମନ, ଏସବୁ ଇନ୍ଦ୍ରିୟ। ଆଜି ପର୍ଯ୍ୟନ୍ତ ଯେତେ ବି ମାନସିକ ସମସ୍ୟା ହେଇଛି, ଯେତେ ବି ଦୁଃଖଦ ଅବସ୍ଥା ଅଛି, କେବଳ ମନରୁ, କେବଳ ମସ୍ତିଷ୍କ ସୃଷ୍ଟି କରିଛି ଭୁଲ ଧାରଣା, ଭ୍ରାନ୍ତ ଧାରଣା, ଅନୁମାନ। ସେଇଥିରେ ମଣିଷ ଫସିଯାଉଛି, କାରଣ ତାକୁ ଲାଗୁଛି ଏଇ ବିଚାର ହିଁ ମୁଁ। ଆରେ ଟିକେ ଦେଖ, ଇଏ ହେଉଛି ମୋର ବିଚାର। ମୋର ବିଚାର ଅର୍ଥ ମୁଁ ନୁହଁ। ମୋ ମନ ଭଲ ଅଛି ଅର୍ଥ ମୋର ମନ, ମୋର ମନ ମାନେ ମୁଁ ମନ ନୁହଁ। ମୋର ଶରୀର ଭଲ ଅଛି କି ମୋ ଶରୀର ଆଜି ହାଲକା ଲାଗୁଛି ଅର୍ଥ ମୋର ଶରୀର ମାନେ ମୁଁ ନୁହଁ। ଲାଗୁ, ଭଲ ଲାଗୁ, ଖରାପ ଲାଗୁ, କ'ଣ ଅଛି, କିଛି ସମୟ ପରେ ଚାଲିଯିବ।
ଏଇ ହେଉଛି ପରମ ଆଧ୍ୟାତ୍ମିକତା। ଅର୍ଥ ଯଦି ପ୍ରଶ୍ନ ଆସୁଛି, ମୁଁ ଶରୀର ନୁହଁ, ମୋର ଶରୀର ମୋର ମନ, ତାହେଲେ ମୁଁ କିଏ? ମୁଁ ହେଉଛି ନିର୍ଲିପ୍ତ, ମୁଁ ହେଉଛି ପରମ ସତ୍ତା, ମୁଁ ହେଉଛି ଅନନ୍ତ ସତ୍ତା, ମୁଁ ହେଉଛି ଶୂନ୍ୟ ଅବସ୍ଥା, ମୁଁ ହେଉଛି ଶାନ୍ତ, ମୁଁ ହେଉଛି ମୌନ, ମୁଁ ହେଉଛି ନୀରବ। ମୋର ଯେଉଁ ପ୍ରଥମ ସୃଷ୍ଟିର ପ୍ରାରମ୍ଭରୁ ମୁଁ ଥିଲି, ସୃଷ୍ଟିର ଅନ୍ତରେ ମଧ୍ୟ ମୁଁ ରହିବି। ଶରୀର ରହୁ ନ ରହୁ, ଯେତେବେଳେ ଆପଣ ଆକୁ ବୁଝିପାରିବେ, ଶରୀର ମରିଯିବା ଯେଉଁ ଭୟ ଅଛି କଟିଯିବ। ଶରୀର ମରିବ, ମୁଁ ନୁହଁ। ଯେତେବେଳେ ଶରୀରର ମୃତ୍ୟୁ ଘଟୁଛି, ଆପଣ କେଉଁ ଜିନିଷ ବାହାରିଗଲା ଯେ ଆମେ ଯେଉଁ ଶରୀରକୁ ଏତେ ସୁନ୍ଦର ହିସାବରେ ରଖି ତାକୁ କିଛି ସମୟ ଭିତରେ ଶରୀରରୁ ବାହାର, ଘରୁ ବାହାର କରିଦେଉଛନ୍ତି? ଆରେ, ଆଜି ପର୍ଯ୍ୟନ୍ତ ତାକୁ ଖାଇବା ପିଇବା ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଦେଇ ରଖିଥିଲେ, ଆଜି କ'ଣ ହେଲା କି ତାକୁ ବାହାର କରିଦେଲେ? ଅର୍ଥ ମୁଁ ବାହାରିଗଲି, ଅର୍ଥ ମୁଁ ବାହାରିଗଲି, ମୋର ମୃତ୍ୟୁ ହେଲା ନାହିଁ। ସେଥିପାଇଁ ପରମ ଜ୍ଞାନ, ପରମ ଗୀତା ଜ୍ଞାନରେ କୁହାଯାଇଛି, ମୋର ପ୍ରାରମ୍ଭ ନାହିଁ, ମଧ୍ୟ ନାହିଁ, ଅନ୍ତ ନାହିଁ, ମୁଁ ହେଉଛି ସେଇ। ଆଉ ଅନୁଭବରେ ହିଁ ଜଣାପଡ଼େ ଆତ୍ମଜ୍ଞାନ। ଆତ୍ମଜ୍ଞାନ ଶବ୍ଦରେ ନଥାଏ, ଶବ୍ଦ କେବଳ ମାଧ୍ୟମ ଆପଣଙ୍କୁ ଏ ସବୁ ଜିନିଷ ସେ ଜାଗାରେ ପହଞ୍ଚେଇବା ପାଇଁ, ସେ ଦୁଃଖମୁକ୍ତି ଜୀବନ ଦେବା ପାଇଁ, ପରମାନନ୍ଦ। ଆଉ ସେ ଜାଗାରେ ସଦା ସର୍ବଦା ଆନନ୍ଦ। ଆଜି ଆମେ ଯଦି ବାହାରେ ଖୋଜୁଛନ୍ତି ଆନନ୍ଦ, ସେ ହେଉଛି କ'ଣ? କ୍ଷଣିକ। ଆଉ ସେଇ ଜାଗାରେ ପରମାନନ୍ଦ, ପରମ ଚୈତନ୍ୟ, ପରମ ଶାନ୍ତି, ସେଇ ଜାଗାରେ ପହଞ୍ଚିବା ପାଇଁ ଏସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚା ହେଉଛି। ଅର୍ଥ ଯଦି ପରମ ଆଧ୍ୟାତ୍ମିକତା କହୁଛି, ମୁଁ ଶରୀର ନୁହଁ, ମୁଁ ଶରୀର ଠାରୁ ଭିନ୍ନ, ସେ ପରମ ଶକ୍ତି, ଏ ପରମ ସତ୍ତା ଏ ଶରୀରକୁ ଚଲାଉଛି। ଶରୀର କିଛି ବି ପିନ୍ଧୁ, ଶରୀର ବୟସ କିଛି ବି ହଉ, ଶରୀର ଗୋରା ହଉ, କଳା ହଉ, ଶରୀର ସୁନ୍ଦର ଥାଉ, ଅସୁନ୍ଦର ଥାଉ, କ'ଣ ଅଛି? ସେଥିପାଇଁ କ'ଣ କୁହାଯାଏ? ସମସ୍ତଙ୍କ ମଧ୍ୟରେ ସେଇ ପରମ ସତ୍ତା ବିଦ୍ୟମାନ, କେବଳ ଜାଣିବା ବାକି ଅଛି। ଆଉ ଜାଣିବାର ସବୁଠାରୁ ବଡ଼ ବାଧକ କିଏ ହେଉଛି? ଏଇ ଅର୍ଥ ମନ। ଆମେ ଯେତେବେଳେ ଛୋଟ ହେଇଥିଲେ ଏସବୁ ଜିନିଷ ନଥିଲା। ଧୀରେ ଧୀରେ ସମାଜରୁ ଶିଖିଗଲେ। ବାପା ମା ଡାକିଲେ, ଇଏ ହେଉଛି ରାମ, ଇଏ ହେଲା ଶ୍ୟାମ, ଆମେ ଭାବିନେଲେ ରାମ, ଏ ହେଲା ସୁଦର୍ଶନ। ଧୀରେ ଧୀରେ ଚାକିରି କଲେ, ବଢ଼ିଆ ପିଲା, ବଢ଼ିଆ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ କାମ କରୁଛି, ବହୁତ ବଢ଼ିଆ କଥା କହୁଛି, ଗୋଟେ ମ୍ୟାନେଜର, ଗୋଟେ ଅଫିସର, ଗୋଟେ ସ୍ପିକର, ଆମେ ଭାବିନେଲେ ମୁଁ ହେଉଛି ସେଇ। କାରଣ କେହି କହିଲାନି, ବାବା, ଏସବୁ ଜିନିଷ ତମେ ନୁହଁ ବୋଲି, ଆ ବାହାରେ ତମେ, ଆକୁ ଚଳାଉଥିବା ଶକ୍ତି ତମେ, ତମେ ହେଉଛ ଅଦୃଶ୍ୟ ସତ୍ତା, ପରମ ସତ୍ତା, ଅନନ୍ତ ଶକ୍ତି ତମେ। ତମେ ମନ ଭିତରେ ଅଟକି ଯା ନା, ମୁଁ ଏଇଆ, ମୁଁ ସେଇଆ, ମୁଁ ଏଇଆ। ସିଂହ ଯଦି ଛେଳି ପଲ ମଧ୍ୟରେ ରହିଯାଏ ନା, ସେ ଛେଳି ହେଇଯିବ। ଠିକ୍ ସେମିତି ଆମେ ସେୟା କଲେ, ସଂସାରର ମାୟା ମଧ୍ୟରେ ରହି ଆମେ ନିଜକୁ ଭୁଲିଗଲେ, ଏ ଅପୂର୍ବ ଶକ୍ତିକୁ ଭୁଲି ଯାଇ ଆମେ ଏ ଶରୀରକୁ ମୁଁ ବୋଲି ଭାବିନେଲେ। ଆଉ ସଦା ସର୍ବଦା କ'ଣ କଲେ? ଏଇ ଶରୀର କେମିତି ଖୁସି ହେବ, ଏ ଶରୀର କେମିତି ଆନନ୍ଦିତ ହେବ, ପାଟିକି, କାନକୁ, ନାକକୁ, ଜିହ୍ୱାକୁ, ଏହାକୁ କେବଳ ସନ୍ତୁଷ୍ଟ କଲେ, ଅଟିକି ଗଲେ। ଆଉ ଯେତେ ଆ ଉପରେ ଆମେ ପ୍ରାଧାନ୍ୟ ଦେଲେ, ସେ ଆତ୍ମସତ୍ତା ସେତେ ଧୀରେ ଧୀରେ ସୁପ୍ତ ହେଲା, ଧୀରେ ଧୀରେ ଶୋଇଲା। କାରଣ ଆର ପ୍ରଭାବ ବଢ଼ିଗଲା। ଆର ଯେତେବେଳେ ପ୍ରଭାବ ବଢ଼ିଯିବ, ସିଏ ଧୀରେ ଧୀରେ ଦବିବ। ପୁନର୍ବାର ପ୍ରୟାସ ଚାଲିଛି ଆକୁ ମୁକ୍ତ କରାଯାଉ, ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରାଯାଉ, ଏ ପରମସତ୍ତା ପୁନର୍ବାର ଗର୍ଜନ କରୁ, ପରମସତ୍ତା ପୁନର୍ବାର ଉଠୁ, ଅନନ୍ତ ସତ୍ତା ଯେଉଁ ଆମେ ନେଇ ଆସୁଛନ୍ତି, ସେଇ ହିସାବରେ ଭାବନା ସୃଷ୍ଟି ହେଉ, ସେଇ ହିସାବରେ ବିଚାର ସୃଷ୍ଟି ହେଉ, ସେଇ ହିସାବରେ କର୍ମ ସୃଷ୍ଟି ହେଉ। ଯେଉଁ ଅମୂଲ୍ୟ ଶରୀର ମିଳିଛି, ଶରୀର ମାଧ୍ୟମରେ ପୂର୍ଣ୍ଣ ଅଭିବ୍ୟକ୍ତି। ଅର୍ଥାତ୍ ଯେତେବେଳେ ଶରୀରରେ ଈଶ୍ୱର ଜାଗ୍ରତ ହେଇଗଲା, ସେତେବେଳେ ନିର୍ଭୟ। ଏବେ କେବଳ କର୍ତ୍ତବ୍ୟ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ଆଧ୍ୟାତ୍ମିକ କର୍ତ୍ତବ୍ୟ ପୂର୍ଣ୍ଣ ହେବ। ଏ ଜାଗାରେ ପ୍ରଶ୍ନ ଆସୁଛି, ଆପଣମାନେ ମଧ୍ୟ କହିପାରିବେ ଯେ ସାର୍, ମୁଁ ତ ଶୂନ୍ୟ ସତ୍ତା, ମୁଁ ତ ପରମ ସତ୍ତା, ମୋର ଆବଶ୍ୟକତା କ'ଣ ଅଛି? ଏ ଜିନିଷ ଆଗକୁ କହିବି। ଏ ବାଣୀ ମଧ୍ୟରେ ପରମ ଜ୍ଞାନ ଗୀତାରେ ମଧ୍ୟ ଉପଲବ୍ଧ ଅଛି। ମୋର କିଛି କରିବାର ନାହିଁ, କିନ୍ତୁ ମୁଁ ସବୁ ଜିନିଷ କରୁଛି, କାରଣ ନ କରିବା ଅପେକ୍ଷା କରିବା ଭଲ। ଏ ସଂସାରକୁ ମୁଁ କାହିଁକି ଆସିଲି? ଏ ଜାଗାରେ ପୁନର୍ବାର ପ୍ରଶ୍ନ ଆସିବ, ଏ ସଂସାରକୁ ମୁଁ କାହିଁକି ଆସିଲି? ଚୁପଚାପ ବସିବା ପାଇଁ ନା, ଏ ଅନୁଭବକୁ ନେଇ ଶରୀର ମାଧ୍ୟମରେ ହାଏଷ୍ଟ ଉଚ୍ଚତମ ଅଭିବ୍ୟକ୍ତି କ'ଣ ହୋଇପାରିବ ତାକୁ କରିବା ପାଇଁ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଅଳ୍ପ ସମୟ ଭିତରେ ଯେତିକି ବୁଝେଇ ହେଲା ବୁଝେଇଲି। ପୁନର୍ବାର ଆପଣମାନଙ୍କୁ ଆଗକୁ ଆହୁରି କିଛି ଜିନିଷ କହିବି, ଯାହାଦ୍ୱାରା ଆପଣ ପରମ ଶାନ୍ତି ପ୍ରାପ୍ତ କରିବେ, ସମସ୍ତ ନକାରାତ୍ମକ ଜିନିଷରୁ ମୁକ୍ତ ହୋଇ ସ୍ୱରୂପକୁ ନିଜକୁ ବୁଝି ପୂର୍ଣ୍ଣ ଆନନ୍ଦର ସହିତ ଅପୂର୍ବ ସଂସାରରେ ଅପୂର୍ବ ଜୀବନ କାଟିପାରିବେ। ନା ମୃତ୍ୟୁର ଭୟ, ନା କାହାର ଭୟ, ନା କୌଣସି ଚିନ୍ତା, ନା କୌଣସି ଦୁଃଖ। ମୋ ସହିତ କିଛି ବି ଘଟିନି, ମୁଁ ଯେମିତି ଆସୁଛି ସେମିତି ଯିବି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ବୁଝିବେ, ଆଗକୁ ଯୋଡ଼ି ହେଇ ରହିବେ। କ'ଣ ଇଏ କହୁଛି, ମୁଁ ପ୍ରକୃତରେ କିଏ ବୋଲି? ମୁଁ ଶରୀର ନୁହଁ, ଇନ୍ଦ୍ରିୟ ନୁହଁ, ମୁଁ କିଏ?
ଆଉ ସେଇ କିଏକୁ ଜାଣିବା ହେଉଛି ପରମ ଆଧ୍ୟାତ୍ମିକତା। ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ପଠାଇବେ, ସାଙ୍ଗସାଥି, ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କ ପାଖକୁ ପଠାଇବେ, ସେମାନେ ମଧ୍ୟ ଜାଣନ୍ତୁ, ଦିବ୍ୟ ଜ୍ଞାନକୁ ସେମାନେ ସ୍ପର୍ଶ କରନ୍ତୁ। ଯଦି ଆଗକୁ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମଧ୍ୟ ପରମ ଆଧ୍ୟାତ୍ମିକତା ମାଧ୍ୟମରେ ପୂର୍ଣ୍ଣ ସଫଳ ଜୀବନ କେମିତି ସୃଷ୍ଟି କରିବା, ସେ ରାସ୍ତାରେ ଆମେ ଚାଲିବା। ଆଜି ପାଇଁ ଏତିକି, ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।